ବର୍ତ୍ତମାନ ଓଡ଼ିଆ ବଜାରରେ ଗୋଟେ ଷଣ୍ଢ ଶୋଇଥିଲା, ସେ ବିଷୟରେ ଆମେ କିଛି ଶୁଣିବା। ଗଗନ ପାଣିଗ୍ରାହୀ ଆଉ ସତ୍ୟଜିତ
ଆଚ୍ଛା, କଣ ହେଲା କଟକରେ ତ ଏଇ ତ କହିଲେ ସୁମିତ୍ରାଣୀ, ଷଣ୍ଢ ବହୁତ ବୁଲନ୍ତି। ସେଇ କଟକ ଷଣ୍ଢ ଗୋଟେ ଥରେ ମାଡ଼ି ଆସିଲା, ଇଏ କାନାଡାକୁ ପହଞ୍ଚିଗଲା। ସେଇ ବିଷୟରେ କଣ ଷଣ୍ଢଟା କଣ କରୁଛି, ବିଚରା ଛାଟିପିଟି ହେଇକି ଆଡ଼େ ସାଡ଼େ ବୁଲୁଛି। ଆରମ୍ଭ କରିବା?
ହଁ।
ହେଲା।
ତାହେଲେ ଆରମ୍ଭ।
ଷଣ୍ଢ ତ ଷଣ୍ଢ, କଟକୀ ଷଣ୍ଢ, କଟକ ସହରେ ସେ ଲଣ୍ଡ ଭଣ୍ଡ କହି କରିଲାରୁ ତହିଁ ବଡ଼ ଉତ୍ପାତ, ହନ୍ତସନ୍ତ ହେଲେ ଗାଈ ସମସ୍ତ। କଲେ ଅଭିଯୋଗ ଶିବଙ୍କ ଠାରେ, ଶିବ ଡକାଇଲେ ତାକୁ ମନ୍ଦିରେ। ଦଣ୍ଡ ହିସାବରେ କାନାଡା ଦେଶ ଷଣ୍ଢ ଯିବା ପାଇଁ କଲେ ଆଦେଶ। ତହୁଁ ଷଣ୍ଢ ଆସି କାନାଡା ଭୂଇଁ ଟରଣ୍ଟେ ଭେଟିଲା ଓଡ଼ିଆ ଭାଇ। ତହୁଁ ଷଣ୍ଢ ଗଲା ଖରେ ପହଞ୍ଚିଲା କିଙ୍ଗଷ୍ଟନରେ।
ଯାଇ କିଙ୍ଗଷ୍ଟନରେ ଅଛନ୍ତି ଅର୍ଜୁନ ବାବୁ, ଷଣ୍ଢକୁ ଭାବିଲେ କରିବେ କାବୁ। ଯେମିତି ଆସିଛି ମନେ ତାଙ୍କର, କରିଲେ ପ୍ରୟୋଗ ସାଇକୋଲୋଜିର। ଶହ ଶହ ପ୍ରଶ୍ନ ତିଆରି କରି ଷଣ୍ଢକୁ ସମସ୍ତ ଗଲେ ପଚାରି। ତାକୁ ଶୁଣି ଶୁଣି ପାଗଳା ହୋଇ ଡିଆଁ ମାରି ଷଣ୍ଢ ଗଲା ପଳାଇ।
ତହୁଁ ଷଣ୍ଢ ଗଲା ଖରେ ଯାଇ ପହଞ୍ଚିଲା ଲଣ୍ଡନ ଠାରେ। ଲଣ୍ଡନରେ ମାନସିଂହଙ୍କ ଘର, ଷଣ୍ଢ ଯାଇ ତହିଁ ହେଲା ଦୁଆର। ଚାରୁ ଦେଖି ଷଣ୍ଢ ହେଲେ ଛାନିଆ, ଲାଲୁ ବୁଝାଇଲେ ଡରୁଛ କିଆଁ। ଭୂଇଁକମ୍ପ ବିଦା ପେଶା ତାଙ୍କର, କମ୍ପାଇଲେ ଭୂଇଁ ଥରକୁ ଥର। କଡ଼ମଡ଼ ହୋଇ ଥରିଲା ଭୂଇଁ, ଛାନିଆରେ ଷଣ୍ଢ ଗଲା ପଳାଇ।
ତହୁଁ ଷଣ୍ଢ ଗଲା ଖରେ ଯାଇ ପହଞ୍ଚିଲା
ଆଙ୍କାଷ୍ଟାରରେ।
ଶ୍ରୀ ଗୋପାଳ ବାବୁ ଆଙ୍କାଷ୍ଟାରରେ, ଦକ୍ଷତା ତାଙ୍କର ଷ୍ଟାଟିଷ୍ଟିକରେ। ପଢ଼ାଇବେ ବୋଲି ଷଣ୍ଢକୁ ଥରେ ବୁଝାଇ ବସିଲେ ଘର ଆଗରେ। ଷଣ୍ଢ ମୁଣ୍ଡେ ପଶିଲା ନାହିଁ, ମୁଣ୍ଡ ତାର ଗଲା ଚକ୍କର ଖାଇ। ସେଠାରୁ ଭାବିଲା ଯିବ ପଳାଇ, ହେଲେ ଶ୍ରୀ ଗୋପାଳ ବାବୁ ଛାଡ଼ିଲେ ନାହିଁ। ରହ ରହ ଷଣ୍ଢ ରହରେ ତୁଇ, କାହିଁକି ଭାବୁଛୁ ଯିବୁ ପଳାଇ? ଓଡ଼ିଶୀ ନାଚରେ ତାଙ୍କ ସଉକ, କହିଲେ ଷଣ୍ଢକୁ ବସ ଚଉକ। ଶିଖାଇ ବସିଲେ ଗୋଡ଼କୁ ଧରି, ନାଟ ଦେଲା ଷଣ୍ଢ ମୁହଁକୁ ମାରି। ଗୋପାଳ ବାବୁଙ୍କ ଉଡ଼ିଲା ହଂସା, ଛାଡ଼ିଗଲା ତାଙ୍କ ବିଦେ ଓଡ଼ିଶୀ ନିଶା।
ତହୁଁ ଷଣ୍ଢ ଗଲା ଖରେ, ଷଣ୍ଢ ଗଲା ଖରେ ଯାଇ ପହଞ୍ଚିଲା ମିସିସାଗାରେ। ମିସିସାଗାରେ ପ୍ରଶାନ୍ତର ଘର, ଷଣ୍ଢ ଯାଇ ତହିଁ ହେଲା ହାଜର। ପ୍ରଶାନ୍ତ କ୍ରିକେଟ ଖେଳାଳି ବଡ଼, ବୋଲର ହିସାବେ ନାମ ତାହାର। ଷଣ୍ଢ ଖେଳିବାକୁ କରିଲା ମନ, ପଡ଼ିଆ ମଝିରେ କଲା ଉଚ୍ଚନ୍ନ। ପ୍ରଶାନ୍ତ ଏମନ୍ତ ଦେଖିଲା ପରେ କ୍ରିକେଟ ବ୍ୟାଟରେ ଦେଲା ପାହାରେ। ଡେଙ୍ଗା ହୋଇଗଲା ଷଣ୍ଢର ମୁହଁ, ଛାଡ଼ିଗଲା ତାର କ୍ରିକେଟ ମୋହ।
ତହୁଁ ଷଣ୍ଢ ଗଲା ଖରେ ଯାଇ ପହଞ୍ଚିଲା ସ୍ୱପ୍ନା ରାଜେଶ ଘରେ। ଅଳପ ସେମାନେ କହନ୍ତି କଥା, ଷଣ୍ଢ ଦେଖି ମୁଣ୍ଡ ହୋଇଲା ବ୍ୟଥା। କଣ କିପରି ତଡ଼ିବା ପାଇଁ କହିଲେ ଯାଇ ତାଙ୍କର ପୁଅକୁ ଯାଇ। ପୁଅ ଦୁଇ ଜଣ ଷଣ୍ଢକୁ ଚାହିଁ ହୋଇଗଲେ ଖୁସି ଖେଳିବା ପାଇଁ। କୁତୁ କୁତୁ କରି କଲେ ବାଇଆ, ତହୁଁ ଷଣ୍ଢ ଖରେ ମାଇଲା ଡିଆଁ।
ତହୁଁ ଷଣ୍ଢ ଗଲା ଖରେ ଯାଇ ପହଞ୍ଚିଲା ଆଶିଷ ଘରେ। ଦେଖିଦେଇ ଷଣ୍ଢ ଆଦି ମାନସୀ ପଳାଇଲେ ଦୁହେଁ କୁଆଡ଼େ ଖସି। ଆଶିଷ ଆସିଲା ବଡି ଦେଖାଇ, ଡରି ଯାଇ ଷଣ୍ଢ ଗଲା ପଳାଇ।
ତହୁଁ ଷଣ୍ଢ ଗଲା ଖରେ ଯାଇ ପହଞ୍ଚିଲା ମାଲଟନରେ। ଭେଟିଲା ଡକ୍ଟର ପ୍ରଧାନ ତହିଁ, ଆବେଦନ କଲା ରହିବା ପାଇଁ। ଡକ୍ଟର ପ୍ରଧାନ ଦୟାଳୁ ଭାରି, ରହିବାକୁ ଦେଲେ ଗୋଟେ କୋଠରୀ। ମାଗଣାରେ ଷଣ୍ଢ ରହିଲା ଘରେ, ମାଗଣାରେ ପୁଣି ଖାଏ ସେଠାରେ। ଖାଇଲାରୁ ବେଶୀ ଲାଗିଲା ଛେର, ଛେରି ଦେଲା ଷଣ୍ଢ ଘର ବାହାର। ବିଶେଷ ପ୍ରଧାନ ଗଲେ ବିଗିଡ଼ି, ଠେଙ୍ଗା ବାହାରେ ସେ ଦେଲେ ସେ ତଡ଼ି।
ତହୁଁ ଷଣ୍ଢ ଗଲା ଖରେ ଯାଇ ପହଞ୍ଚିଲା ବେବିନା ଘରେ। ସତ୍ୟଜିତ ବାବୁ ବେବିନା ବର, ଫିଜିଓଥେରାପି କାମ ତାଙ୍କର। ଘଷା ମୋଡ଼ା ତାକୁ ଟିକେ କଲାରୁ ଶ୍ୱାସ ଲାଗିଲା ତହିଁ ଉତାରୁ। ଚେଙ୍ଗା ହୋଇ ଷଣ୍ଢ ହୋଇଲା ଠିଆ, ମାଲଟନ ସାରା ମାରିଲା।
ତହୁଁ ଷଣ୍ଢ ଗଲା ଯାଇ ପହଞ୍ଚିଲା ବ୍ରାମ୍ପଟନରେ। ବ୍ରାମ୍ପଟନରେ ଝୁମ୍ପା ପ୍ରତାପ ଘର। ଷଣ୍ଢ ଯାଇ ତହିଁ ହେଲା ହାଜର। ତାକୁ ଦେଖି ଝୁମ୍ପା ଛାନିଆ ହୋଇ ଝିଅଙ୍କୁ ଧରି ସେ ଗଲା ପଳାଇ। ପ୍ରତାପ ବଜାଏ ତବଲା ଘରେ, ବଜାଇଲା ନେଇ ଷଣ୍ଢ ଆଗରେ। ଷଣ୍ଢ ହୋଇଗଲା ବାଇଆ ଶୁଣି ନାଚିଲା ଧିନିକି ତା ଧିନି ଧାନି। ଜମିଗଲା ଭିଡ଼ ଘର ଆଗର।
ଷଣ୍ଢ ନାଚ
ନାଚ ଦେଖିବାକୁ ସେଠାରେ ଆସିଲା କମ୍ପ୍ଲେନ ନେବର ଠାରୁ, ଷଣ୍ଢ ପଳାଇଲା ତହିଁ ଉତ୍ତାରୁ।
ତହୁଁ ଷଣ୍ଢ ଗଲା ଖରେ, ଯାଇ ପହଞ୍ଚିଲା ବର୍ଲିଂଟନରେ। ବର୍ଲିଂଟନରେ ସୁମିତ୍ରା ହର ଯେମିତି ପାଇଛି ଷଣ୍ଢ ଖବର, ପହଞ୍ଚିଲା ତାଙ୍କ ଦୁଆରେ ଯାଇ ଓଡ଼ିଆଙ୍କ କଥା ଶୁଣିବା ପାଇଁ। ସୁମିତ୍ରା ନାନୀକୁ ଲାଗିଲା ଖୁସି, ଗପି ଗଲେ ଷଣ୍ଢ ସହିତେ ବସି। ଜାଣନ୍ତେ ଯେମିତି ଷଣ୍ଢ କଟକୁ, ଡକାଇଲେ ନାନୀ ପୁଣି ଘରକୁ। ପିଲାଙ୍କ ଡ୍ରାମାରେ ଭାଗ ନେବାକୁ କଲେ ଅନୁରୋଧ ସିଏ ଷଣ୍ଢକୁ। ରାଜି ହୋଇଗଲା ଷଣ୍ଢ ଖୁସିରେ, ନାଟକ କରିବ ପିଲା ସଙ୍ଗରେ। ହେଲେ ରିହରସେଲ ଆସିଲା ନାହିଁ, ନାନୀ କାଢି
ଷଣ୍ଢ ଗଲା ଘରେ, ପହଞ୍ଚିଲା ଯାଇ ସଡବରୀରେ। ବୁଢ଼ୀ ନାନୀ ନିରଞ୍ଜନ ଭାଇନା।
ଷଣ୍ଢ ଦେଖି
ଷଣ୍ଢ ଦେଖି ଦୁହେଁ କଲେ ଭାବନା, କୁଆଡୁ ଆସିଲା ଷଣ୍ଢ ଏଠାକୁ, ଜାଣିଲେ ଆସିଛି ଷଣ୍ଢ କଟକୁ। ଆସିଅଛି ଷଣ୍ଢ ଦୂରରୁ ଏତେ, ଭାବିଲେ ଚରଚା କରିବେ କେତେ। ବୁଲାଇଲେ ସଡ଼ବରୀ ସହର, ପାଖରେ ଜଙ୍ଗଲ ନଦୀ ପାହାଡ଼। ଭାବିଲେ ସଞ୍ଜରେ ଷଣ୍ଢକୁ ନେଇ ସାଙ୍ଗ ଘର ଯିବେ ଡିନର ଖାଇ। ଯାଉଁ ଯାଉଁ ବାଟ ହୋଇଲେ ବଣା, ଛାନିଆରେ ଭୁଲି ଗଲେ ଠିକଣା। ପହଞ୍ଚି ପାରିଲେ ନାହିଁ ସେଠାରେ, ହୋଇଲା ହାଲିଆ ଷଣ୍ଢ ଭୋକରେ।
ତହୁଁ ଷଣ୍ଢ ଗଲା ଖରେ, ଯାଇ ପହଞ୍ଚିଲା ଗୁଏଲ୍ଫ ଠାରେ। ଯାଉଥିଲା ଆଗ ପଛକୁ ଚାହିଁ, ହରିବୋଲ ଡାକ ଶୁଣିଲା ସେଇ। ଭାବିଲା କରୁଛି କୀର୍ତ୍ତନ କିଏ, ହରିଙ୍କର ନାମ ବୋଲଇ ସିଏ। ଗାଇବାକୁ ମନ ହୋଇଲା ତାର, ଭିତରେ ପଶିଲା ଭାବି ମନ୍ଦିର। ଦେଖିଲା ସେଠାରେ ଶୁଭେନ୍ଦୁ ଭାଇ କରନ୍ତି ବାର୍ବିକ୍ୟୁ ଗ୍ୟାସ ଲଗାଇ। ବାସନାରେ ଷଣ୍ଢ ହେଲା ବାଇଆ, ଖାଇବାକୁ ଖଣ୍ଡେ ହୋଇଲା ଠିଆ। ମନ ଆନନ୍ଦରେ ଚିକେନ ଖାଇ ଗୁଏଲ୍ଫରୁ ଗଲା ବିଦାୟ ନେଇ।
ଦେଖିଲା ବାଟରେ ଜମି ପଡ଼ିଆ, ଦେଖିବାକୁ ଦଣ୍ଡେ
ହୋଇଲା ଠିଆ। ଅଦୂରେ ଚରନ୍ତି ତା ଜାତି ଭାଇ।
ଷଣ୍ଢ ତାଙ୍କୁ ଦେଖି ରହିଲା ଚାହିଁ, ଏତେ ଗୋରୁ ଗାଈ
କେବେ ଜୀବନେ ଦେଖିନି କଟକେ ଭାବିଲା ମନେ। ଇଚ୍ଛା କଲା ରହି ଯିବାର ପାଇଁ, ସୁମିତ ସେନକୁ କହିଲା ଯାଇ। ପିଆର କାର୍ଡ ଆପ୍ଲାଇ କରି ରହିଗଲା ଷଣ୍ଢ ଓଡ଼ିଶା ଛାଡ଼ି।
ପାଖେଇ ଆସିବା ବେଳେ ମୁଁ ଭଞ୍ଜ ସାହିତ୍ୟକୁ ଆଧୁନିକ ବ୍ୟଙ୍ଗରେ ପ୍ରକାଶ କରୁଛି। ଦୋଷ ଥିଲେ କ୍ଷମା ଦେବେ। ଏହା ଉପେନ୍ଦ୍ର ଭଞ୍ଜଙ୍କୁ ଆକ୍ଷେପ ନୁହେଁ, ଏହା କେବଳ ଏକ ବ୍ୟଙ୍ଗ। ଧନ୍ୟବାଦ। ଆପଣମାନେ ଶୁଣିଥିବେ, ଆଜ ଦେଖିଲି ରେ ନବୀନ ବୟସୀ ବାଳା। ସେ ଯୁଗ ଗଲାଣି ଆଜ୍ଞା, ଆଉ ନବୀନ ବୟସୀ ବାଳା କିଏ ନାହାନ୍ତି। ବର୍ତ୍ତମାନ ଯୁଗରେ କଲେଜ ଯିବା ଝିଅ ବିଷୟରେ ଗୋଟେ ଗୀତ ଅଛି। ଆଜ ଦେଖିଲି ରେ କଲେଜ ଗାମିନୀ ବାଳା, ପାଇଥାନ୍ତି ଯଦି ସେଓ ବଦନୀ କି, ସେଓ ବୋଲେ ଏପେଲ ଆଜ୍ଞା, ପାଇଥାନ୍ତି ଯଦି ସେଓ ବଦନୀକୁ ଖାଇଥାନ୍ତି ପୁଳା ପୁଳାରେ। ଆଜ ଦେଖିଲି ରେ କଲେଜ ଗାମିନୀ ବାଳା। ଦ୍ୱିତୀୟ ପଦଟି ହେଲା, ଦୂର ଦେଖି ମତେ ଆଇ ପ୍ରନୟନା, ଦୂର ଦେଖି ମତେ ଆଇ ପ୍ରନୟନା, ତର ତର ହୋଇଗଲା ବୟଫ୍ରେଣ୍ଡ କାନ୍ଧେ ହାତ ସେ ପକାଇ, କେମନ୍ତେ ପ୍ରେମ ଭାଙ୍ଗିଲା ରେ। ଆଜ ଦେଖିଲି ରେ ନବୀନ ବୟସୀ ବାଳା। ନମସ୍କାର।
ଇଚ୍ଛା ହେଲା, ଏତେ ଓଡ଼ିଶା ବିଷୟରେ ସମସ୍ତେ କହିଲେ, ଭାବିଲେ ଏଇଠି ଲାଷ୍ଟକୁ ଏଇ ସେଟା ବୋଲିକି ସାରିଦେବା। ସେ ତ ରାଜରାଣୀ ମାଟି ମୋର କାଙ୍ଗାଳୁଣୀ ନୁହେଁ, ସେ ତ ରାଜରାଣୀ ମାଟି ମୋର କାଙ୍ଗାଳୁଣୀ ନୁହେଁ। ନୀତି ଚରଣ ଯାର ପାରାବାର ବରଣ କରି ଝୁଏ, ନୀତି ଚରଣ ଯାର ବାରବାର ବରଣ କରି ଶୁଏ, ସେ ତ ରାଜରାଣୀ ମାଟି ମୋର କାଙ୍ଗାଳୁଣୀ ନୁହେଁ। କୀର୍ତ୍ତି ଯାର ମୂର୍ତ୍ତି ରୂପେ ଚନ୍ଦ୍ରଭାଗା ଗର୍ଭେ ଜପେ, କୀର୍ତ୍ତି ଯାର ମୂର୍ତ୍ତି ରୂପେ ଚନ୍ଦ୍ରଭାଗା ଗର୍ଭେ ଜପେ, ଯାର ଅନ୍ୟ ପୀଠେ ପୂତ ସତ ତୀର୍ଥ ଶିର ଧୁଏ, ସେ ତ ରାଜରାଣୀ ମାଟି ମୋର କାଙ୍ଗାଳୁଣୀ ନୁହେଁ, ସେ ତ ରାଜରାଣୀ ମାଟି ମୋର କାଙ୍ଗାଳୁଣୀ ନୁହେଁ। କେ କହେ ରେ ମୋ ଜନନୀ ଭାଗ୍ୟହୀନା କାଙ୍ଗାଳୁଣୀ, କେ କହେ ରେ ମୋ ଜନନୀ ଭାଗ୍ୟହୀନା କାଙ୍ଗାଳୁଣୀ, ଦେ ମା ତୋର ଚରଣ ବେନି ମୁଁ ନୟନ ନୀରେ ଧୁଏ, ଦେ ମା ତୋର ଚରଣ ବେନି ମୁଁ ନୟନ ନୀରେ ଧୁଏ, ସେ ତ ରାଜରାଣୀ ମାଟି ମୋର କାଙ୍ଗାଳୁଣୀ ନୁହେଁ, ସେ ତ ରାଜରାଣୀ ମାଟି ମୋର କାଙ୍ଗାଳିନୀ ନୁହେଁ।
ଆଜ୍ଞା, ଆଶା କରେ ଆପଣମାନେ ବହୁତ ଉପଭୋଗ କରିଥିବେ ଆମର ସାହିତ୍ୟ ପାଠଚକ୍ର। ଆମର ତିନୋଟି ପର୍ଯ୍ୟାୟ ହୋଇଥିଲା। ପ୍ରଥମଟି ନନ୍ଦକିଶୋର ବଳଙ୍କର, ତାପରେ ସ୍ୱରଚିତ କବିତା, ତାପରେ ବ୍ୟଙ୍ଗ ସାହିତ୍ୟ। ମୁଁ କେତେ ଜଣଙ୍କୁ ଏଠି ଧନ୍ୟବାଦ ଜଣାଇବାକୁ ଚାହୁଁଛି। ପ୍ରଥମେ ଧନ୍ୟବାଦ ଜଣାଉଛି ସତ୍ୟ ଓ ଲିସା ପଣ୍ଡା, ଯିଏକି ଏଇ ରୁମଟା ବୁକ୍ କରିଛନ୍ତି ଆଉ ବହୁତ ସେମାନେ କାମ ମଧ୍ୟ କରିଛନ୍ତି। ଆଉ ଗୋଟେ ଖୁସିର କଥା, ସେମାନେ ଆଜି ଆମର ଲାଇଫ ମେମ୍ବର ହେଲେ ଆଜି। ତାପରେ ପ୍ରଶାନ୍ତ ଭୂୟାଁ, ଗୀତା ଭୂୟାଁ, ସତ୍ୟ, ଦେବାଶିଷ, ଇନିକା, ଆପଣମାନେ ଯେଉଁ ଚୌକିରେ ବସିଛନ୍ତି, ଯେଉଁ ସେଟଅପ୍ ହେଇଛି, ସେଇଟା ସେମାନେ ସେଟଅପ୍ କରିଥିଲେ ଆଜି। ପ୍ରଦୀପ୍ତ ଭାଇନାଙ୍କୁ ବହୁତ ଧନ୍ୟବାଦ, ସେ ଆମମାନଙ୍କୁ ମନି ନାନୀଙ୍କର ଫଟୋ ଆଣିକି ଦେଇଛନ୍ତି ଆଉ ଆମକୁ ଅନୁମତି ମଧ୍ୟ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଆଉ ଗୋଟିଏ ହେଉଛି, ଆଜି ଆମେ ଭାବିଥିଲୁ ସ୍କାଇପ୍ ସେଟଅପ୍ କରିବୁ, କାହିଁକି ନା ଆମର ସାରା ନର୍ଥ ଆମେରିକାରେ କେତେ ଜଣ ଇଚ୍ଛା ପ୍ରକାଶ କରିଥିଲେ ଆମର ସାହିତ୍ୟ ପାଠଚକ୍ର ଶୁଣିବାକୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ମୋତେ ସ୍କାଇପ୍ ଆଇଡି ଦେଲେ ନାହିଁ କାଲି ସୁଦ୍ଧା। କିନ୍ତୁ ଆମେ ଯଦି ସ୍କାଇପ୍ ଆଇଡି କରିଥାନ୍ତୁ, ସ୍କାଇପ୍ ୟୁଜ୍ କରିଥାନ୍ତୁ, ତାହେଲେ ଅରୁଣ ପାତ୍ର ଓ ଅମିତ ନାୟକ ସେମାନେ ମୋତେ ଡାଟା କାର୍ଡ଼ ଅଫର୍ କରିଥିଲେ। ଯଦି ଆମେ କରିଥାନ୍ତୁ ସ୍କାଇପ୍ ସେଟଅପ୍, ତାହେଲେ ଆମେ ତାଙ୍କର ଡାଟା କାର୍ଡ଼ ୟୁଜ୍ କରିଥାନ୍ତୁ। ତେଣୁ ମୁଁ ସେ ଦୁଇ ଜଣଙ୍କୁ ଧନ୍ୟବାଦ ଦେଉଛି। Smaran Das for taking pictures, ମୁଁ ଓଡ଼ିଆ ଇଂଲିଶ ମିଶେଇ କହୁଛି। ଅବନୀ ପଟ୍ଟନାୟକ ଭିଡ଼ିଓ ରେକର୍ଡ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଖାଲି ଆର ବର୍ଷକୁ କହିଦେବା, ତାଙ୍କର କଳାକାରମାନେ ଟିକେ ପାଖରେ ଆସିକି କଲେ ତାଙ୍କୁ ସୁବିଧା ହବ। ଆଉ ଗଗନ ପାଣିଗ୍ରାହୀଙ୍କୁ ଫର୍ ସାଉଣ୍ଡ ସେଟଅପ୍। ଆଉ ଜଣେ ଆମର ଆଜି ୟୁଥ୍ ଭଲେଣ୍ଟିୟର ସୁୟସ ପାଣ୍ଡେ, ସେ ମଧ୍ୟ ହେଲ୍ପ କରିଛନ୍ତି, ଛୋଟ ପିଲାଙ୍କୁ ସେଠି ପାଟି ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି।
ଆଉ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସି 5 ଘଣ୍ଟା ଏଠି ବସି ଆମର ଯେଉଁମାନେ ଏଠି ପାର୍ଟିସିପେଟ୍ କରିଥିଲେ ସେମାନଙ୍କୁ ଉତ୍ସାହ ଦେଇଛନ୍ତି, ତେଣୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଖାଦ୍ୟ ପ୍ରସ୍ତୁତ କରି ଆଣିଥିବା ଆମର ଭଉଣୀମାନେ, ଭାଇମାନେ ମଧ୍ୟ ମୁଁ ଜାଣିନି ଆଉ, କିନ୍ତୁ ସେଇଟା ପରିଚାଳନା କରିଛନ୍ତି ସୁମିତ୍ରା ପାଢ଼ୀ, ତେଣୁ ତାଙ୍କୁ ଧନ୍ୟବାଦ। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆସିକି ଏଠି କବିତା ପଢ଼ିଲେ ଆଉ ତାଙ୍କର ପାଠ ପଢ଼ା ଇଏ ସିଏ ତାରି ଭିତରେ ବି ଆସି ଓଡ଼ିଆରେ ଏଇଟା ସବୁ ମୁଖସ୍ଥ କରିକି ସେମାନେ ଯେଉଁ ପଢ଼ିଲେ, ଛୋଟ ପିଲା ଆୟନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ମୋ ପାଖରେ ସବୁ ନାଁ ନାହିଁ, ତଥାପି ଆୟନ, ଅଙ୍କିତ, ଶ୍ରୀଜା, ଚନ୍ଦନ, ପୟୋଜା, ଚେତନା, ଖୁସି, ଇନିକା, ଆଉ କାହାକୁ ଛାଡ଼ିଗଲି? ଚେତନା କହିଲି।
ଚେତନା ଆଉ ତାଙ୍କ ସାନ ପୁଅଟା
ସାର୍ଥକ ବହୁତ ବଢ଼ିଆ ବି, ସେ ବି ବହୁତ କହିଲା। ସେ ପିଲାମାନଙ୍କୁ ଧନ୍ୟବାଦ, ମା ମାନଙ୍କୁ ମଧ୍ୟ ଧନ୍ୟବାଦ। ବାପା ମାନଙ୍କର ସେଥିରେ କିଛି ନଥିବ, ବାପା ମାନଙ୍କର ସେଥିରେ କିଛି ନଥିବ।
ଗାଡ଼ି ଚଲେଇକି ଆଣିଛନ୍ତି।
ହଉ, ଗାଡ଼ି ଚଲେଇକି ଆଣିଛନ୍ତି। ଆଉ ଯେଉଁ ଲେଖକ ଲେଖିକା ମାନେ ଆଜି ଆମକୁ ତାଙ୍କର ଲେଖା ବା ଆଲୋଚନା ଦ୍ୱାରା ଆମକୁ ଉଦ୍ଭାସିତ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ମୋର ଧନ୍ୟବାଦ ଜଣାଉଛି। ଜଣେ କିଏ ଚିତ୍ର ଆଙ୍କିବାରେ ବ୍ୟସ୍ତ ରଖିଥିଲେ ପିଲାମାନଙ୍କୁ, ମୁଁ ଜାଣିନି କିଏ ସେସବୁ ଆଣିଥିଲେ ଆଉ ପିଲାମାନଙ୍କୁ ବ୍ୟସ୍ତ ରଖିଥିଲେ। ସୁୟସ ଆଣିଥିଲା print out. Thank you Suyash, that's really great job. ଆଉ ରେଖା ମିଶ୍ରଙ୍କୁ ସୁନ୍ଦର ପୋଷ୍ଟର ଦୁଇଟି ତିଆରି କରି ଆଣିଥିଲେ। ଆଚ୍ଛା, ହଁ, ରେଖା ମିଶ୍ରଙ୍କୁ ସୁନ୍ଦର ପୋଷ୍ଟର ଦୁଇଟି ତିଆରି କରି ଆଣି ସଜାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ଆମର ଯିଏ ପରିଚାଳନା କରିଥିଲେ ଆଜି ପରାଶର ମିଶ୍ର, ଅମିତାଭ ମହାନ୍ତି, ଅବନୀ ପଟ୍ଟନାୟକ ଆଉ ଶେଷରେ ନିରଞ୍ଜନ ମିଶ୍ର ଏବଂ ସୁମିତ୍ରା ପାଢ଼ୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କାହାକୁ ଛାଡ଼ିଗଲି? ଯଦି ଛାଡ଼ିଗଲି, that is not my intention.